ବ୍ରହ୍ମପୁର ଏମ.କେ.ସି.ଜି ମେଡିକାଲରେ ଡାକ୍ତରଙ୍କ ମନମାନି, ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ.କେ.ସି.ଜି ମେଡିକାଲ ମେଡିସିନ ବିଭାଗର ଅତୁଲ୍ୟ ବାବୁ। ଟିକେ ଶୁଣି ନିଅନ୍ତୁ ରୋଗୀଙ୍କ ପ୍ରତି ଏ ବାବୁଙ୍କ ବ୍ୟବହାର।
ରେଜ୍ ହେଉଛନ୍ତି ଆଜ୍ଞା। ଆଜ୍ଞା ନା ଆଜ୍ଞା।
ତମେ ଗରମ ତମକୁ ଥଣ୍ଡା ହଉଛି କି? ଥଣ୍ଡା ହଉଛି। ଯାଅ, ଔଷଧ ଖାଇବ, ଡାକ୍ତର ଦେଖେଇ। ନା, କଣ ଭଲ କଥା କହୁଛ ତମେ?
ନା ଆଜ୍ଞା, ଅସୁବିଧା କ'ଣ ହେଲା ଆଜ୍ଞା କହୁନାହାନ୍ତି ଆଜ୍ଞା। ଆଜ୍ଞା, କ'ଣ ଅସୁବିଧା ହେଲା କହୁନାହାନ୍ତି ଆଜ୍ଞା। ତାଙ୍କ
ହଉ, ତମେ କଥା ହୁଅ, ମୁଁ ବସିଛି, କଥା ହୁଅ, କଥା ହୁଅ, କାମ କରିବେନି ଆଉ କଥା ହୁଅ। ଭଉଣୀ, ତମକୁ ବୁଝେଇଲି, ବୁଝିଲ ନା? ବୁଝିଲ ନା ବୁଝିଲନି? ବୁଝିଲ ତ? ତମର ଯୋଉ ବ୍ୟକ୍ତି ବ୍ଲଡ ଟାଣିଦେଲି, ବୁଝେଇଲି, ବୁଝିଲ ନା ରାଜି?
ଆଜ୍ଞା, ପଚାରିନୁ କୋଉଠି ଦେବା କ'ଣ କରେ ପଚାରୁନୁ ହେଲେ ଆମେ।
କଣ କରୁଛ?
ମୋବାଇଲ ଦଉଛୁ ନା? ମୋବାଇଲ ଦିଅ। ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମୋବାଇଲ ଛାଡ଼ କହିଲା।
ମୋବାଇଲ ଛାଡ଼େ, ମୋବାଇଲ ଛାଡ଼େ।
ଗୋଟେ ପଟେ ସରକାର ରୋଗୀମାନଙ୍କୁ ଉଚିତ ବ୍ୟବହାର କରିବା ସହିତ ଉଚିତ ସେବା ଯୋଗାଇ ଦେବା ପାଇଁ ବାରମ୍ବାର ଡିଣ୍ଡିମ ପିଟୁଥିବା ବେଳେ ଏପଟେ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗତ 16 ତାରିଖର ଏହି ଘଟଣା, 927 ନମ୍ବର ବେଡ୍ରେ ରହୁଥିବା ରୋଗୀର ଏକ କରୁଣ କାହାଣୀ। ରୋଗୀ ଯଦି ଡାକ୍ତରଙ୍କ ପରାମର୍ଶ ବୁଝିପାରିଲା ନାହିଁ, ତେବେ ପୁଣି ଥରେ ପଚାରିଲେ ଅସୁବିଧା କ'ଣ? ଏ ବାବୁଙ୍କର ଏପରି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ? ତେବେ ଘଟଣାକୁ ନେଇ ସେଠାରେ ଉପସ୍ଥିତ ଜଣେ ବ୍ୟକ୍ତି ଭିଡ଼ିଓ କରୁଥିବା ସମୟରେ ବାବୁଙ୍କ ନଜରରେ ପଡ଼ିଥିଲା। ବାବୁ ମୋବାଇଲ ଛଡ଼ାଇବା ସହିତ ମୋବାଇଲକୁ ଫୋପାଡ଼ି ଦେଇଥିଲେ। ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି ଅଧିକ ଦୃଷ୍ଟି ଦେଉଥିବା ବେଳେ ଯଦି ରୋଗୀମାନଙ୍କୁ ଏପରି ବ୍ୟବହାର କରାଯାଏ, ତାହେଲେ ରୋଗୀମାନେ ସରକାରୀ ମେଡିକାଲକୁ ଯିବାକୁ ଉଚିତ ମନେ କରିବେନି। ଯେଉଁ ବ୍ୟକ୍ତି ଏ ଘଟଣାର ଶିକାର ହୋଇଛନ୍ତି, ଆମ ପ୍ରତିନିଧିଙ୍କୁ ସେ ଦେଇଥିବା ମନ୍ତବ୍ୟ ଥରେ ଶୁଣି ନିଅନ୍ତୁ।
ହଁ, ହ୍ୟାଲୋ, କିଏ କହୁଥିଲେ ଭାଇ?
ଭାଇ, ମୁଁ ଅଜିତ ନାୟକ କହୁଥିଲି ବାଲେଶ୍ୱରରୁ।
ହଁ, କଣ ହେଲା କହୁନାହାନ୍ତି?
ଆଜ୍ଞା, ସେ ଯୋଉ ବ୍ରହ୍ମପୁର ମେଡିକାଲ ଯାଇଥିଲେ ଏମ.କେ.ସି.ଜି।
ଆଜ୍ଞା।
ସେଇଟା ଯୋଉ ଆମର ଯୋଉ ତା ନାଁ, ତାଙ୍କ ନାଁ କଣ ଚୈତନ୍ୟ ପୁରା ମନେ ନାହିଁ, ଆମର ଯୋଉ ନର୍ସ କହୁଛନ୍ତି। ସେ ଲୋକଟା ଆସିଲା, ଆମକୁ ରିପୋର୍ଟ ଦେଇ ଗଲା। ଆମେ ଯାହା ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ ଯାଇଥିଲୁ, ତାକୁ ସେ ମାନେ ମିନିମମ୍ ଟା 70 ବର୍ଷ ପ୍ଲସ ହବ। ମାନେ ଲେଡିଜ ଟା। ଆମେ ଖାଲି ଦେଖିବା ପାଇଁ ଯାଇଥିଲୁ, କଣ ହେଲା ତା ଦେହଟା ଯୋଉ ଦେହ ଖରାପ ଥିଲା, ଆମେ ଖାଲି ଦେଖିବା ପାଇଁ ଯାଇଥିଲୁ। ସେତିକି ଭିତରେ ସେ ଆସି ବ୍ଲଡ ଆଉ ୟୁରିନ୍ ଫିରିନ୍ ଯାହା କିଛି ନେଇଥିଲା, ରିପୋର୍ଟଟା ମାନେ ରିପୋର୍ଟ ଦେଖାଇବା ପାଇଁ ସେତି ଭିତରେ ସେ କହିଦେଇକି ପଳେଇଛି କୋଉଠି ଯିବା କଥା କଣ କିଛି ଆମକୁ ଆମେ ଜାଣିନୁ, ସେ ବୁଢୀ ମାଇକିନା କିଛି ଜାଣିପାରୁନି। ଫ୍ରଣ୍ଟରେ ଗୋଟେ ବେଡ ଥିଲା ଯୋଉ ସେ ବୁଢା ଆଉ ବୁଢୀ, ଆପଣ ତାଙ୍କ ଭିଡିଓଟା ମୁଁ ଛାଡିଦେବି, ଆପଣ ଦେଖିଦିଅନ୍ତୁ। ସେମାନଙ୍କୁ ପଚାରିଲୁ, ସେମାନଙ୍କୁ ଭିଡିଓଟା ଆପଣ ପୁରା ଦେଖିଦିଅନ୍ତୁ, ପୁରା କ୍ଲିୟର। ସେ ବୁଢା କହିଲେ, ଆଜ୍ଞା ଏଟା କୋଉଠି ଧରିଯିବି ନା, ଗୋଟେ ଥର କହିଲି ନା ଆଉ ଥରେ ମୁଁ କହିବାର ନା। ତାକୁ ବି କହିଛି, ମୁଁ ବି ପଚାରିଲି, ମତେ ବି କଣ କହିଲା ଯେ ଗୋଟେ ଥର କହିଦେଲି ନା ଆଉ ଥରେ ମୁଁ କହିବାର ନାହିଁ। ତାପରେ ପୁରା ହାତ ଦେଖେଇକି କହୁଛି, ସମସ୍ତଙ୍କୁ ମୁଁ କହିଦେଇଛି ନା ଗୋଟେ ଥର, ଆଉ ମତେ କିଏ ପଚାରିବନି। ଏଇଟା କୋଉଟା ଗୋଟେ ଇଏ ଚାଲୁଛି କି? ବୟସ୍କ ଲୋକ ଗୋଟେ ଥର କଣ ହେଇଥିଲା, ଆମେ ବାବା ଯୋଉ ଇଏ ହେଲା ତଳେ କେତେବେଳେ ରିପୋର୍ଟ କାଟୁଛନ୍ତି, ତାପରେ ଆମର କଲେଜ ବି କେତେବେଳେ ରିପୋର୍ଟ କାଟୁଛନ୍ତି, ହେଲେ ଆମକୁ ଜାଣିବାକୁ ପଡିବ ନା କୋଉଠି ରିପୋର୍ଟ କାଟୁଛନ୍ତି କଣ।
ହଁ, ନିଶ୍ଚୟ, ହଁ।
ତାଙ୍କ ନିଜ ଇଏରେ ଚାଲୁଛନ୍ତି। ତାପରେ କଣ ହେଇଛି ଆଜ୍ଞା, ମେନ୍ ଜିନିଷ ହେଲା, ଆମେ ଯେତେବେଳେ ମୁଁ ଭିଡିଓ ଯେତେବେଳେ ରେକର୍ଡିଂ କଲି, ମୋ ମୋବାଇଲଟା ଛଡେଇଗଲେ। ଦେଖନ୍ତୁ, ଭିଡିଓରେ ଅଛନ୍ତି ପୁରା ପୁରା କ୍ଲିୟରଲି ଅଛି। ମୋବାଇଲ ଆମର ମୋଡି ଦେଲେ, ମୋଡି ଦେଲା ପରେ ମୋ ଡିସପ୍ଲେ ପୁରା ଭାଙ୍ଗିଗଲା। ଆଜି ଗୋଟେ ନୂଆ ମୋବାଇଲ କିଣିକିରି ଆଣିଲି, ବୁଝିଲେ ନା? ହଁ, ସେ ଭିଡିଓଟା ଥିଲା, ନୂଆ ମୋବାଇଲ କିଣିକିରି ଆଣିଲି। କିଣିକି ଆଣିଲା ପରେ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ତାପରେ ଆଉ ଗୋଟେ ଜିନିଷ ରହୁଛି, ହଁ ଶୁଣନ୍ତୁ। ତାପରେ ମୁଁ ଯେତେବେଳେ ନେକ୍ସଟ ଟାଇମ ତଳକୁ ଆସିବି, ମୋବାଇଲ ଡିସପ୍ଲେ ଭାଙ୍ଗିଗଲା। ମୁଁ ତଳକୁ ଆସିଲା, ଉପରକୁ ଗଲା ଭିତରେ ଯୋଉ ବୁଢା ବୁଢୀ ସହିତ ଆପଣଙ୍କ ଯୋଉ ଭିଡିଓଟା ମୁଁ ଛାଡିଛି, ସେମାନେ ବେଡରେ ନାହାନ୍ତି। ସେମାନେ ବେଡରେ ନାହାନ୍ତି। ସେମାନେ କୁଆଡେ ନେଇଛନ୍ତି, କଣ କରୁଛନ୍ତି, ମୁଁ ଖବର ପାଇଲି। ମୁଁ ଗଲି ଯେତେବେଳେ, ତାଙ୍କର ଯୋଉ ଡକ୍ଟର ଆସିଥିଲେ ଗୋଟେ, ଆଉ ଗୋଟେ ପୋଲିସ ଗୋଟେ ଆସିଥିଲେ, ଆଉ ସେ ଲୋକ ବି ଠିଆ ହେଇଥିଲେ। ମତେ କହିଲେ କଣ ହେଲା ଏମିତି, ଯଦି ମୋବାଇଲ ମୁଁ ଛଡେଇଦେଲା, ମୋର ସାଙ୍ଗଟେ ଥିଲା, ସେ ତାକୁ ଧକ୍କା ପକେଇ ଦେଇ ମୋବାଇଲ ତା ପାଖକୁ ଛଡେଇକି ଧରିକି ଆସିଲା। ଆସିଲା ପରେ ମତେ ଯେତେବେଳେ ଡକ୍ଟର ପଚାରିଲେ କଣ ହେଲା ଏମିତି ହେଲା, ମୁଁ କହିଲି ପେସେଣ୍ଟ ପଚାର, କହିଲା ସେ ବେଡ୍ ପୁରା ଖାଲି ଅଛି। କହିଲା ବେଡରେ ଆମର କିଏ ନାହିଁ ହେଲେ କାଟିକି ମନା କରିଦେଲେ। ମୁଁ କହିଲି ଠିକ ଅଛି, ନାହିଁ ହେଲା ଆମେ ଯାଉଛୁ। ଆଉ ଭିଡିଓ ବେଡ୍ ନମ୍ବର ବି ଭିଡିଓରେ ଲେଖା ହେଇଛି, ହେଲା?
ଆଚ୍ଛା।
ବେଡ୍ ନମ୍ବର ଭିଡିଓରେ ଲେଖା ହେଇଛି। ଆପଣ ସେଟା ଟିକେ ଇଏ କରନ୍ତୁ।
ଠିକ ଅଛି ସାର୍, ମୁଁ ଦେଖିକି ଇଏ କରୁଛି। ହଉ, ରହିଲି ସାର୍।
ଠିକ ଅଛି।
ଧନ୍ୟବାଦ।
ହଁ ରହ।
ତେବେ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ପୃକ୍ତ ଡାକ୍ତରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ରହ୍ମପୁର ଆଲୋକ ଦାସଙ୍କ ରିପୋର୍ଟ, newsoneodia.in।